ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଶହୀଦଙ୍କ ସ୍ମୃତି ସଜ୍ଜିତ ହୋଇ ରହିବା ପାଇଁ ଦେଶ ମାତୃ ସେବାରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିବା ଶହୀଦ ଯବାନଙ୍କ ଜନ୍ମସ୍ଥାନରୁ ମୋ ଦେଶ ମୋ ମାଟି ଓ 154ତମ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱାଧୀନତା ଦିବସରୁ ଆରମ୍ଭ ହୋଇଥିବା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଉପାନ୍ତ ଖଣି ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ହୋଇଯାଇଛି। ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚମ୍ପୁଆ ବିଧାନସଭା ଆସନର ବିଜେପି ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମାଙ୍କ ତତ୍ତ୍ୱାବଧାନରେ ଘରୁ ଘରୁ ମାଟି ସଂଗ୍ରହ କରାଯାଉଥିବା ବେଳେ ରବିବାର ବଲାଣୀ ଅଞ୍ଚଳର ଶାନ୍ତିନଗରଠାରୁ ମାଟି ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରାସାହି ମଣ୍ଡଳର ସଭାପତି ସତ୍ୟବ୍ରତ ଜେନା, ସାଧାରଣ ସମ୍ପାଦକ ବସନ୍ତ ଗିରି, ବଡ଼ବିଲ ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀନିବାସ କୋଣାର, ବଲାଣୀ ମଜଦୁର ସଂଘର କାର୍ଯ୍ୟକାରିଣୀ ସଭାପତି କମଳାପତି ଯାଦବ ସହିତ ସ୍ଥାନୀୟ ଅଞ୍ଚଳର ବିଜେପି କର୍ମୀ ଯୋଗ ଦେଇଥିଲେ। ଶାନ୍ତିନଗରର ଗୃହିଣୀମାନେ ଏହି କାର୍ଯ୍ୟକ୍ରମରେ ଉତ୍ସାହର ସହିତ ଭାଗ ନେଇ ପାରମ୍ପରିକ ଢଙ୍ଗରେ ଶ୍ରୀ ଶର୍ମାଙ୍କୁ ସ୍ୱାଗତ କରିବା ସହିତ ଦେଶ ମାତୃକା ପାଇଁ ଘରୁ ମାଟି ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଚଳିତ ବର୍ଷ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆତ୍ରି ହଟିଂଠାରେ ମହିଳାମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଶ୍ରମଦାନ କରି ଅଞ୍ଚଳକୁ ସଫାସୁତୁରା କରିଥିଲେ।